ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆସନ୍ତୁ ଆଜିର ଷ୍ଟାର୍ଟ କରିବା ନୂଆ ଭିଡ଼ିଓଟି। ତ ସକାଳୁ ସକାଳୁ ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି। ମୋ ଦେହଟା ଆଜି ଭଲ ଲାଗୁନି, ତ ମୁଁ ଟିକେ ରାଉଣ୍ଡ ମାରିବା ପାଇଁ ବାହାରକୁ ପଳେଇଛି। ଆମ ରୁମ୍ ତଳଟା ତ ହାଇ ରୋଡ଼, ସେ ରୋଡ଼ ଉପରେ ରାଉଣ୍ଡ ମାରିବା କଥା। ତ ଦେଖନ୍ତୁ, ମୁଁ ରାଉଣ୍ଡ ମାରିବା ପାଇଁ ରୋଡ଼ ଉପରକୁ ପଳେଇ ଆସିଛି। ବାହାରର ହାୱା ଲାଗିଲେ ଟିକେ ଦେହଟା ଭଲ ଲାଗିବ, ଏଇଥିପାଇଁ ସକାଳୁ ପଳେଇ ଯାଇଛି ଟିକେ ରାଉଣ୍ଡ ମାରିବା ପାଇଁ। ଆଉ ଦେହଟା କିଛି ଭଲ ଲାଗୁନି। ଦେଖନ୍ତୁ, ଏଇଠି ତ ଯେଉଁ ବର୍ଷା ହେଉଛି, ଏବେ ବି ପୁଣି ମଝିରେ ଟିକେ ଛାଡ଼ି ଯାଇଥିଲା, ପୁଣି ଏବେ ବର୍ଷା। ମୁମ୍ବାଇରେ ବର୍ଷା ହିଁ ଫେମସ୍। ଏତେ ବର୍ଷା ବହୁତ। ଏଇ ବର୍ଷା ପାଇଁ ମୋ ଦେହଟା ଭଲ ଲାଗୁନି, ଥଣ୍ଡା ଥଣ୍ଡା ସବୁବେଳେ ରହୁଛି। ଦେଖନ୍ତୁ, ରୋଡ଼ ଉପରକୁ ପଳେଇ ଆସିଛି। ଗୋଟେ ତଲାବ ଅଛି, ସେ ତଲାବ ପାଖକୁ ଯାଏ ସବୁବେଳେ ରାଉଣ୍ଡ ମାରିବା ପାଇଁ। ଘଣ୍ଟେ ଦେଢ଼ ଘଣ୍ଟା ସେଠି ରାଉଣ୍ଡ ମାରି, 10 ମିନିଟ୍ ଅଧ ଘଣ୍ଟା ରାଉଣ୍ଡ ମାରିକି ଆସେ। ଆଉ ଏବେ ସ୍କୁଲ ଚାଲୁ ହେଇଗଲା, ତାପରେ ବର୍ଷା ହେଉଛି ପ୍ରବଳ, ଆଉ ରାଉଣ୍ଡ ମାରି ହେଉନି। ଦେଖନ୍ତୁ, ଭଗବାନ ପାଇଁ ଫୁଲ ନେଇକି ଆସୁଛି, ପୂଜା କରିବି। ଯାହା ବି ହେଲେ ଘର କାମ ସବୁ କରିବା ପାଇଁ ପଡ଼ିବ, ପୂଜାପୂଜି ସବୁ କିଛି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ରୁମ୍ ତଳଟାରେ ଏଠି ଦେଖନ୍ତୁ, ମୋ ଧନ ସକାଳୁ ସକାଳୁ କହିଲା, "ମାମା, ତୁମ ଦେହ ଭଲ ନାହିଁ, ମୁଁ ଆଜି ଆଳୁ କଷା ବନେଇବି ସ୍କୁଲ ଟିଫିନ୍ ନେଇକି ଯିବା ପାଇଁ।" ତା ପାପା ପାଇଁ ବି ଟିଫିନ୍ ବନେଇବି, ସେ ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ଏଠି ମୁଁ ସବୁ ଆଳୁ ଫାଳୁ ସିଝେଇ ଦେଇଥିଲି, ସିଏ ମସଲା କଷୁଛି। ଦେଖନ୍ତୁ, ଯାହା ଛୋଟ ପିଲାଟା ବନେଇ ଦେଉଛି, ଭଲସେ ବନେଇ ଦେଉଛି। ଏଠି ମସଲା କଷିକି ଆଳୁ କଷିବି। ଆଳୁ କଷା ତାର ଆଜି କ'ଣ ମନ ହେଇଛି, ମୁଁ ଆଳୁ କଷା ଆଉ ରୁଟି ନେବି, ସେଥିପାଇଁ ଆଳୁ କଷା ବନଉଛି। 5ଟାରୁ ଉଠି ପଡ଼ୁଛି ସବୁବେଳେ ସ୍କୁଲ ଯିବା ପାଇଁ। 5ଟାରୁ ଉଠିବି, ତାଙ୍କର 7ଟାରେ ସ୍କୁଲ ରହୁଛି, କିନ୍ତୁ 5ଟାରେ ଉଠିକି ଆଉ "ମାମା ଉଠ, ମାମା ଉଠ", ଉଠିକି ଜଲ୍ଦି କେମିତି ସ୍କୁଲ ଯିବ। 7ଟା 15ରେ ପ୍ରେୟାର ରହୁଛି, ତ 7ଟା 5-10 ଭିତରେ, ଗୋଟେ ମିନିଟ୍ 2 ମିନିଟ୍ ଲାଗୁଛି। ସ୍କୁଲ ତ ପୁରା ପାଖଟା, ଫିର୍ ବି ସେ 10 ମିନିଟ୍ ଆଗରୁ ସ୍କୁଲ ଯିବ, ନହେଲେ ସ୍କୁଲ ଲେଟ୍ ହେଇଗଲା, ପିଲା ସବୁ ଆସିଗଲେ। ଦେଖନ୍ତୁ, ରୁଟି କରୁଛି। ରୁଟି ଭଲସେ ଫୁଲେଇକି କରିଦେଉଛି, ଫୁଲେଇକି ପୁରା ରୁଟି କରିଦେଉଛି। କେବେଠାରୁ ରୁଟି କଲାଣି, ରୁଟି ଶିଖି ଯାଇଛି ପୁରା କରିବାଟା। ଦେହ ଯେତେବେଳେ ମୋର ନ ଭଲ ରହୁଛି, ସିଏ ସବୁ କରୁଛି, ଏତେ କ୍ଲିନ୍ କରିକି କରିପାରୁନି, ଛୋଟ ପିଲାଟା। ଆଉ ସବୁ କରୁଛି, ଗ୍ୟାସ୍ ଉପରେ ସବୁ କଚଡ଼ା ମଚଡ଼ା ପଡ଼ିଯାଉଛି, ଆଉ ପୋଛାପୋଛି ଏତେଟା କରିପାରୁନି। ତାକୁ ବି ଥଣ୍ଡା ହେଇଯିବ ବେଶୀ ହେଲେ, ସେଥିପାଇଁ ଯାହା ଯେମିତି କରୁଛି। ତାପରେ ମୁଁ ତାକୁ ସବୁ ସଫାସଫି କରୁଛି। ଆଉ କେତେ ସୁନ୍ଦର ଫୁଲି ଯାଇଛି ରୁଟି। ଏମିତି ସବୁ ରୁଟି ଦେଖନ୍ତୁ, ଗଛ ଦୁଇଟା ଲଗେଇଥିଲି, ପୋଇ ଗଛ ଆଣିକି। ଓଡ଼ିଶାର ତ ଫେଭରାଇଟ୍ ପୋଇ ଗଛ। ଏଠି କିନ୍ତୁ ପୋଇ ଗଛ ମିଳୁନି। ମୁଁ ଓଡ଼ିଶାରୁ ମଞ୍ଜି ଆଣିକି ଏଠି ଲଗେଇଥିଲି। ଆଉ ମୋର ବହୁତ ଫେଭରାଇଟ୍ ପୋଇ। ମୋର କ'ଣ, ସମସ୍ତଙ୍କର, ମୋ ଧନର, ସୁନାର ଆଉ ୟାଙ୍କର ସମସ୍ତଙ୍କର ଫେଭରାଇଟ୍ ପୋଇ। ତ ମୁଁ ମଞ୍ଜି ଆଣିକି, ଯେଉଁମାନେ ଓଡ଼ିଆମାନେ ଯାଆନ୍ତି ଗାଁକୁ, ପୋଇ ନେଇକି ଆସନ୍ତି କମ୍ପଲସରି। ତ ସେ ନାଡ଼ ଗୁଡ଼ାକ ମୁଁ କାଟିକି ଲଗେଇଦିଏ। ଆଉ ଏଥର କିନ୍ତୁ ମଞ୍ଜି ଲଗେଇଥିଲି। ଏଠି ମାଟି କମ୍, ସେଥିପାଇଁ ଏତେ ଭଲ ହେଉନି। ସାର ବି ଆଣିକି ଲଗାଉଛି, ଦେଉଛି। ସାର କେତେ ଆଣିକି ଦେଲେଣି, ତଥାପି ଏତେ ଭଲ ହେଉନି। ଆଉ ଅଳ୍ପ ଅଳ୍ପ ମାଟି, ଆଉ ସେଠି ଜମିନରେ ଭଲ ହୁଏ। ଗାଁରେ ଯେଉଁଠି ଲଗେଇଦେଲେ ପୋଇ ଗଛ ପୁରା ମାତିଯାଏ। ଏଠି ଏତେଟା ଭଲ ହେଉନି, ଫିର୍ ବି ଅଳ୍ପ ଅଳ୍ପ ଲଗାଉଛି। ଆଉ ଏଠି ତ ମିଳୁନି, କ'ଣ କରିବା? ଯାହା ବି ଲଗେଇକି ଆଡ଼ଜଷ୍ଟ କରିକି ଖାଇବା କଥା, ଆଉ କ'ଣ। ଆଉ ଦେଖନ୍ତୁ, ନମସ୍କାର, ଆଜିର ଏତିକି।